ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ତ୍ରିବେଣୀ ମହୋତ୍ସବ ବୁଲିବାକୁ। ଆଜି ରବିବାର ଅଛି। ମୁଁ ଯେହେତୁ ଆସିଥିଲି ଗାଁକୁ, ଟିକେ ତ୍ରିବେଣୀ ମହୋତ୍ସବ ପଡ଼ିଥିଲା ଆମ ଘରଠୁ 8-10 କିଲୋମିଟର ହେବ, ବୁଲିବାକୁ ପଳେଇ ଆସିଛି। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ଦୋକାନ ବଜାର ପଡ଼ିଛି, କେମିତି ସବୁ ହେଇଛି। ଏଇଟା ତା ଫ୍ରଣ୍ଟ ଗେଟ୍ ଅଛି। ଫ୍ରଣ୍ଟ ଗେଟ୍ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ବହୁତ ବଡ଼ ପଡ଼ିଆରେ ଏଇଟା ଆରେଞ୍ଜମେଣ୍ଟ ଏଠି ହେଇଛି। ଆଉ ଭଲ ଭଲ ସିଙ୍ଗର ମାନେ ବି ଆସିଛନ୍ତି ଗୀତ ଗାଇବାକୁ। ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି, ଫୁଡ଼ିଂ ଷ୍ଟଲ୍ ବି ସବୁ ପଡ଼ିଛି। ବଢ଼ିଆ ହେଇଛି ଲୋକଟା। ଆପଣମାନେ ଆସିବେ ଏଠିକି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଏଠି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଦିଟା ଛୋଟ ଛୋଟ ପିଲା ସବୁ ନାଚୁଛନ୍ତି। ଆଉ ଏତେ ସାରା ଦୋକାନ ପଡ଼ିଛି, ଆପଣମାନେ ଯେତେ ବୁଲିଲେ ବି ସରିବନି। ମୋତେ ଲାଗୁଛି 2 ଘଣ୍ଟା ଖଣ୍ଡେ ଲାଗିବ ସାରିବାକୁ, ପୁରା ବୁଲିବାକୁ ପଡ଼ିବ। ପୁରା 2 ଘଣ୍ଟା ସମୟ ହେଲେ ଆପଣ ପୁରା ଦେଖିପାରିବେ ପୁରା ବୁଲିକିରି। ଏବେ ଆମେ ଆସିଗଲୁ ସେଠି କ'ଣ ଟିକେ ଖାଇବାକୁ। ଆଗ ଚାଲନ୍ତୁ ବୁଲିକି ଦେଖିଦେବା କ'ଣ ସବୁ ଦୋକାନ ପଡ଼ିଛି, ତାପରେ ଖିଆପିଆ କରିବା। ଷ୍ଟ୍ରିଟ୍ ଫୁଡ଼୍ ବହୁତ ସାରା ଦୋକାନ ପଡ଼ିଛି, ଯେତେ ବୁଲିକିରି ଆପଣ ଖାଇପାରିବେ। ଏଇଟା ଆମର ବନମାଳୀପୁରର ବହୁତ ବଡ଼ ମହୋତ୍ସବ, ବହୁତ ଫେମସ୍। ବନମାଳୀପୁର କଲେଜ ପାଖରେ ଏଇ ମହୋତ୍ସବଟା, ତ୍ରିବେଣୀ ମହୋତ୍ସବ। ଏଇଠି ସବୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଆପଣ ଦେଖନ୍ତୁ। ମୋ ସାଙ୍ଗରେ ଆସିଛନ୍ତି ମୋର ଭାଲୁ ସାର୍। ଭାଲୁ ମୋର ପଛରେ ଅଛନ୍ତି। ଭାଲୁ କ୍ୟାମେରା ଆଗକୁ ଆସୁନାହାନ୍ତି, ଭାଲୁଙ୍କୁ ଦେଖିଲେ ଲୋକ ଭୟ କରିଯିବେ। ତାପରେ ଏପଟେ ଦେଖନ୍ତୁ, ପିଲାଙ୍କର ସବୁ ଖେଳିବା ପାଇଁ ସବୁ ଜାଗାରେ ପଡ଼ିଛି, ପିଲା ଖେଳୁଛନ୍ତି। କ'ଣ ସବୁ ଦୋଳି ହେରିକା ଲାଗିଛି। ଦେଖନ୍ତୁ, ପିଲାମାନେ ସବୁ କାରରେ ବସିକି ଖେଳୁଛନ୍ତି। ଛୋଟ ପିଲା ବି ଆସିପାରିବେ, ତାଙ୍କୁ ବି ବଢ଼ିଆ ଲାଗିବ ବୁଲିବାକୁ। ମେନ୍ କଥା ଏ ଶୀତ ଟାଇମ୍, ଏତେ ଗରମ ବି ଲାଗୁନି, ତେଣୁକରି ବୁଲିବାକୁ ବଢ଼ିଆ ଲାଗିବ। ଏଇଟା ଗୋଟେ ହେଲିକପ୍ଟରର କ'ଣ ଗୋଟେ ହେଇଛି ପିଲାଙ୍କ ପାଇଁ। ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ମୁଁ ଆକ୍ଚୁଆଲି ଖାଇବାଟା ଦେଖେଇଲିନି। ଆମେ ମଟର ସୁପ୍ ପିଉଥିଲୁ, ବହୁତ ରାଗ ହେଉଥିଲା, ତେଣୁକରି ମୁଁ କହିଲି ଚାଲ ଟିକେ ଝାଲମୁଢ଼ି ଖାଇଦେବା।